ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ଜଣଙ୍କୁ ହତ୍ୟା କରିଛି ଜଣେ ନାବାଳକ। ମାତ୍ର 2 ଦିନ ଭିତରେ ଅତି ବୀଭତ୍ସ ଭାବେ ତିନି ନିରୀହ ଜୀବନ ନେଲା ନରହନ୍ତା ନାବାଳକ। ନାବାଳକ ଜଣକ ପ୍ରଥମେ ନିଜ ଆଈକୁ ମାରିଥିବା ବେଳେ ଜଣେ ମହିଳା ଓ ତାଙ୍କ 7 ବର୍ଷୀୟା ଝିଅକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଛି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଇମଣି ଛକ ନିକଟରେ। ସୂଚନା ଅନୁସାରେ, ବୁଧବାର ସ୍ଥାନୀୟ ଅଞ୍ଚଳରେ ରହୁଥିବା ରାଜୁ ମୁଣ୍ଡାଙ୍କ ପାଇଁ ଔଷଧ ଆଣିବା ପାଇଁ ତାଙ୍କ ସ୍ତ୍ରୀ ସୁକାନ୍ତି ମୁଣ୍ଡା ଓ 7 ବର୍ଷର ଝିଅ ବାହାରକୁ ଆସିଥିଲେ। ହେଲେ ଦିନ 2ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ତେଣୁ ରାଜୁ ମୁଣ୍ଡା ଏ ବିଷୟ ସ୍ଥାନୀୟ ଲୋକଙ୍କୁ କହିବା ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ହୋଇଥିଲା। କିନ୍ତୁ ସେଠାରେ ଜଣେ ନାବାଳକ ସନ୍ଦେହଜନକ ଭାବେ ବୁଲୁଥିଲା ବେଳେ ଲୋକଙ୍କୁ ଦେଖି ଏକ ଟାୱାର ଉପରେ ଚଢ଼ି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସେହି ନାବାଳକକୁ କାବୁ କରି ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନାବାଳକ ଜଣକ ମହିଳାଙ୍କୁ ବଳାତ୍କାର କରୁଥିବା ବେଳେ ଛୋଟ ଛୁଆଟି ଦେଖିଦେବାରୁ ସେ ବି ନାବାଳକର କୋପରୁ ବର୍ତ୍ତି ପାରିନଥିଲା। ତେଣୁ ଅତି ନିର୍ମମ ଭାବେ ମା ଝିଅଙ୍କୁ ହାଣି ଦେଇଥିଲା ହତ୍ୟାକାରୀ। ତେବେ ଆଜି ନାବାଳକର ଆଈର ମୃତଦେହ ମିଳିବା ପରେ ଏହି ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ନାଁ କ'ଣ ଆପଣଙ୍କର?
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା।
କ'ଣ ଆପଣଙ୍କର?
ମୋ ହଜବେଣ୍ଡ।
ସ୍ତ୍ରୀ। କ'ଣ କେମିତି କ'ଣ ଘଟଣା ହେଲା, କେମିତି ଜାଣିଲେ?
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ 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 ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ, ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣାପଡ଼ୁଛି ତ।
କ'ଣ କେମିତି ମରିଛି ବୋଲି ଭାବୁଛ?
ସିଏ ମାରି ଦିଆହେଇଛି।
କିଏ, ଦୁଇ ଜଣଙ୍କୁ, ମା ଝିଅଙ୍କୁ? କ'ଣ ପାଇଁ ମାରିଲେ?
ମୁଁ ଜାଣିନି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଘର କୋଉଠି ଆପଣଙ୍କର?
ଜଳଙ୍ଗା।
ଜଳଙ୍ଗା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଏ 9ଟା ଟାଇମ୍ରେ ବାହାରିଥିଲି।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ? କ'ଣ ଭାବୁଛ, କ'ଣ ମାନେ ମରିବାର କାରଣ କ'ଣ, କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।